ଧାନ ଅମଳ ମେସିନ୍ ଠକେଇ ବିରୋଧରେ ଚାଷୀମାନେ ବିଶାଖା ଆଗ୍ରୋ କମ୍ପାନୀର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାଖା ସମ୍ମୁଖରେ ଆମରଣ ଅନଶନ ବସିଥିଲେ। ସୂଚନା ଅନୁସାରେ 2018 ମସିହାରୁ 2019 ମସିହା ମଧ୍ୟରେ ଚାଷୀମାନେ ଟିମ୍ ଜୁମୁଲିୟନ କମ୍ପାନୀର ଧାନ ଅମଳ ମେସିନ୍କୁ ଜଳେଶ୍ୱରରେ ଥିବା ବିଶାଖା ଆଗ୍ରୋ ନାମକ ଏକ ସୋରୁମ୍ରୁ ଶ୍ରୀରାମ ଫାଇନାନ୍ସ କମ୍ପାନୀରୁ ଋଣ ନେଇ କିଣିଥିଲେ। ଏହି ଧାନ ଅମଳ ମେସିନ୍କୁ 24,50,000 ଟଙ୍କା ମୂଲ୍ୟ ବଦଳରେ ଚାଷୀମାନେ 25,50,000 ଟଙ୍କା ମୂଲ୍ୟରେ କିଣିଥିଲେ। ଏଥିପାଇଁ 6,50,000 ଟଙ୍କା ନଗଦ ଦେଲା ପରେ 35ଟି ମାସିକ କିସ୍ତିରେ ଅବଶିଷ୍ଟ ଅର୍ଥ ପରିଶୋଧ କରିବା ପାଇଁ କମ୍ପାନୀ ପକ୍ଷରୁ ଧାର୍ଯ୍ୟ କରାଯାଇଥିଲା। ପରେ ସେମାନଙ୍କୁ ସରକାରୀ ସବସିଡି ଅର୍ଥ 6 ଲକ୍ଷ ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କମ୍ପାନୀର ୱାରେଣ୍ଟି ଅନୁଯାୟୀ ଧାନ ଅମଳ ମେସିନ୍ ଖରାପ ହେଲେ ମରାମତି କିମ୍ବା ଯନ୍ତ୍ରାଂଶ ଅଦଳବଦଳ ହେବାର ନିୟମ ରହିଛି। ହେଲେ ଚାଷୀମାନଙ୍କୁ ଯୋଗାଯାଇଥିବା ମେସିନ୍ର ଖରାପ ଯନ୍ତ୍ରାଂଶକୁ ବଦଳା ନଯାଇଥିବାରୁ ସମସ୍ତ ଧାନକଟା ମେସିନ୍ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି ବୋଲି ଅଭିଯୋଗ ହୋଇଛି। ଫଳରେ ଚାଷୀମାନେ ଏ ସମ୍ପର୍କରେ ଉକ୍ତ କମ୍ପାନୀର ଡିଲରକୁ ଜଣାଇବା ପରେ ମଧ୍ୟ ଡିଲର କିମ୍ବା ଫାଇନାନ୍ସ କମ୍ପାନୀ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଚାଷୀମାନଙ୍କ ଉପରେ ଅର୍ଥ ଆଦାୟ କରିବା ପାଇଁ ଜୁଲମ କରୁଛି। ଚାଷୀମାନେ ଏ ବାବଦରେ ବାରମ୍ବାର ସମ୍ପୃକ୍ତ କମ୍ପାନୀ ନିକଟରେ ପ୍ରତିକାର ଦାବି କଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ସେମାନେ ଅନଶନରେ ବସିଥିଲେ।
ଧାରଣା, ଆମର ଅଭିଯୋଗ ହେଉଛି, ଆମେ ଯେଉଁ ଟିମ୍ ଜୁବୁଲିୟନ ଧାନ କଟା ମେସିନ୍ ନେଇଥିଲୁ ବିଶାଖା ଏଗ୍ରୋରୁ, ସିଏ ପ୍ରଥମରୁ ମେସିନ୍ ଖରାପ ବହୁତ ହେଉଛି। ଅଲଗା ମେସିନ୍ ଅପେକ୍ଷା ଏ ମେସିନ୍ ବହୁତ ଖରାପ ହେଉଛି। ସିଏ ଆମକୁ କିଛି ସର୍ଭିସ୍ ଦେଉନାହାନ୍ତି। ଯଦି ବି କିଛି ଜିନିଷ ଆମକୁ ଦେଇଛନ୍ତି, ସେଟା ଆମ ପାଖରୁ ପୁରା ଫୁଲ୍ ପଇସା ନେଇଛନ୍ତି। ଆଜି ପର୍ଯ୍ୟନ୍ତ ୱାରେଣ୍ଟି ଦେଇପାରିଲେ ନାହିଁ। ଯେତେ ଥର ଆମେ ଆସିବୁ, ସେଇ ୱାରେଣ୍ଟି ଆପଣ କ୍ଲେମ୍ ପରେ ହେବ, ପରେ ହେବ କହି ପାଖାପାଖି 2-2.5 ଲକ୍ଷ ଟଙ୍କା ଲେଖା ଗୋଟେ ଗୋଟେ ଗାଡ଼ିରେ, ସେ ୱାରେଣ୍ଟି ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ତେଣୁ ଆମେ ଆଜି ତାଙ୍କ ଆଗରେ ବସିବା କାରଣ ହେଉଛି, ଯଦି ଆମ କଥା ଯଦି ସରକାର କିଛି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆତ୍ମହତ୍ୟା କରିବୁ। ଏ ଗାଡ଼ି ନେଇକି ଆମେ ଚଲେଇ ପାରିବୁ ନାହିଁ, କାରଣ ଗାଡ଼ି ବାରମ୍ବାର ପ୍ରୋବ୍ଲେମ୍ ହେଉଛି, ସବୁ ଜାଗାରେ ପ୍ରୋବ୍ଲେମ୍ ହେଉଛି। ଆମ ନିଜ ଧାନ ଜମି ଆମେ କିଛି ପ୍ରକାର କାଟି ପାରିଲୁ ନାହିଁ, ଏଭଳିଆ ପ୍ରୋବ୍ଲେମ୍ ହେଉଛି।
ବିଶାଖା ଏଗ୍ରୋ ହାୟ ହାୟ, ବିଶାଖା ଏଗ୍ରୋ ହାୟ ହାୟ। ମାରଣା ନୀତି ଚଳିବ ନାହିଁ। ବିଶାଖା ଏଗ୍ରୋ ଚାଷୀ ମାରଣା ନୀତି ଚଳିବ ନାହିଁ। ବିଶାଖା ଏଗ୍ରୋ ଚାଷୀ ମାରଣା ନୀତି ଚଳିବ ନାହିଁ। ବିଶାଖା ଏଗ୍ରୋ ହାୟ ହାୟ। ବିଶାଖା ଏଗ୍ରୋର ମାଲିକ ଅଭିମନ୍ୟୁ ଦିଣ୍ଡା ଗିରଫ ଆମର ଦାବି। ବିଶାଖା ଏଗ୍ରୋର ଚାଷୀ ମାରଣା ନୀତି ଚଳିବ ନାହିଁ। ବିଶାଖା ଏଗ୍ରୋ ହାୟ ହାୟ। ଆମ ମେସିନ୍ ଫେରେଇ ନିଅ, ଆମ ପଇସା ଫେରେଇ ଦିଅ। ବିଶାଖା ଏଗ୍ରୋର ଚାଲୁନାହିଁ, ଅଚଳ ଅବସ୍ଥାରେ। ସେ ଆମ ନାଁରେ ଯେଉଁ ସବୁ ଲୋନ୍ କରେଇଛନ୍ତି, ସେ ଲୋନ୍ ପଇସା ସୁଝିବା ପାଇଁ ବି ଆମେ ସକ୍ଷମ ନୁହଁ। ମେସିନ୍ ଚାଲୁନାହିଁ। ତେଣୁ ଆମ 6 ଲକ୍ଷ ଟଙ୍କା ଯେଉଁ ସବସିଡ଼ି।
ଏ ବାବଦରେ ଆପଣ ତାଙ୍କୁ କହିଥିଲେ?
ହଁ, ତାଙ୍କୁ ଜଣେଇଥିଲୁ।
ହେଲା ହେଲା
ନା ସାର୍।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।